2017ରୁ ବିଜେପୁର ଏନ୍ଏସି ଘୋଷଣା ହେଇଛି ଏବଂ ପ୍ରଥମ କରି ବିଜେପୁରବାସୀମାନେ ଏନ୍ଏସି ନିର୍ବାଚନ ଦେଖିବେ। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ଏକା ଏକା ବୁଲୁଛନ୍ତି। ତାଙ୍କର ଯେଉଁ ଭୋଟର ପ୍ରଚାର ପ୍ରକ୍ରିୟା କେମିତି ରହିଛି, ପ୍ରଥମ କରି ନିର୍ବାଚନ ଲଢ଼ିବେ, କ'ଣ କହିବେ ମ୍ୟାଡ଼ାମ? ପ୍ରଥମ କରି ଏନ୍ଏସି ନିର୍ବାଚନ ହେଉଛି ବିଜେପୁରରେ, ଆପଣ କେଉଁ ମୁଦ୍ଦା ଧରିକରି ଯାଉଛନ୍ତି, ଲୋକ କେତେ ଗ୍ରହଣ କରୁଛନ୍ତି?
ଆଜ୍ଞା ନମସ୍କାର, ମୁଇଁ ସବିତା ଛୁରା, କଂଗ୍ରେସ ଦଳରୁ ଷ୍ଟାଣ୍ଡ କରିଛେଁ। ଆଉ ଆମର ଇ ସମସ୍ତଙ୍କ ସମସ୍ୟା ଦୂର କରବାର୍ ଲାଗି, ଯେନ୍ଟାକି ସର୍ବପ୍ରଥମ ହେଲା ପାନି ସୁବିଧା। ପାନି ସୁବିଧା କରାହେବା, ଯାହାର ରାସନ କାର୍ଡ଼ ନେଇନ ତାକୁ ରାସନ କାର୍ଡ଼ କରାଯିବା। ସବକୁ ଆଶ କରିଛି ମୁଇଁ, ମୋତେ ଭୋଟ ଦେଇକିରି ଜିତାବେ ବୋଲି। ଆଉ ମୁଇଁ ସମସ୍ତଙ୍କର ସୁବିଧାକେ, ଅସୁବିଧା ଯାହା ଯାହା ବି ହେଇଛେ, ସବୁ ଅସୁବିଧାକେ ସୁବିଧା କର୍ମି ବୋଲି ମୋର ଆଶ ଅଛି।
କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ହଉଛେ ଫାଷ୍ଟ ତ ପାନି, ଦୁଇରେ ଯାହାର ଯାହାର ରାସନ କାର୍ଡ଼ ନେଇନ, ତିନିରେ ଘର ମାନେ ବି ନେଇ ପାଇବା। ଯେ ଯେନ୍ କାମର ଲାଗି ଯାଉଛେ ଏନ୍ଏସି କେ ଆପ୍ଲାଏ କରି, ସେ ଏନ୍ଏସି ନୁ କହି ଦେଇକିରି ଫର୍ମ ପକାଇ ଦେଇକିରି ପଲେଇ ଆସୁଛନ୍, ପକାଇ ଦେଇକିରି ପଲେଇ ଆସୁଛନ୍। ସେଥିର୍ କିଛି ସେତୁ କାଣା ହେବା କାଣା ନେଇ, କେନ୍ତା କରବେ କେନ୍ତା ନେଇ, କିଛି ତାକୁ ଜନାବାର ବି ନେଇ କି କିଛି ନେଇ। ଆମର ପଡ଼ାରେ ବହୁତ ଏନ୍ତା ଅଛନ୍ ଯେ କେତେ ଲୋକ କାମ ନେଇ କରବା, କେତେ ଲୋକର ସମସ୍ୟା ଅଛି ସବୁ ବାହାରେ।
ଭୋଟ ମାଗି ଯାଉଛନ୍ ଏକା ଏକା, ଆପଣଙ୍କର ସ୍ୱାମୀ ସାଙ୍ଗେ ଯାଉଛନ୍, କେତେ ଆଶା ରଖିଛନ୍?
ଆଜ୍ଞା, ମତେ ତ ବହୁତ ଆଶା ଅଛି, ସମସ୍ତେ ଦେବେ ଭୋଟ ଦେଇକିରି ଜିତାବେ ବୋଲିକିରି। ଆର୍ ମୁଇଁ ତାହାକୁ ବି ଆଶ କରିଛେଁ କି ମୁଇଁ ତାଙ୍କର ଅସୁବିଧାକେ ପୁରା କର୍ମି ବୋଲି। ଆଉ ଯଦି ମୋର୍ ସବୁ କିଛି ଭୋଟ ମାଗି ଯାଉଛେ, ମୁଇଁ ସମସ୍ତଙ୍କୁ ଘର ଘର ହାତ ଯୋଡ଼ିକିରି ସମସ୍ତଙ୍କୁ ନମସ୍କାର କରୁଛେଁ, ଆଜ୍ଞା ଭୋଟଟେ ଦଉନ୍ ବୋଲିକିରି। ତାକୁ ବି ପୁରା ବିଶ୍ୱାସ ଅଛି, ଭୋଟଟେ ଦଉନ୍ ମତେ, ମୁଇଁ ଯଦି ଜିତମି ସମସ୍ତଙ୍କର ସୁବିଧା କର୍ମି ମୁଇଁ।
ଯାହା ବିଜେପୁରରେ ଠିଆ ହେଇଛନ୍ତି କଂଗ୍ରେସ ପ୍ରାର୍ଥୀ, ତାଙ୍କ ସ୍ୱାମୀ ବି ଅଛନ୍ତି, ସେ ବି କାଉନସିଲର 7 ନମ୍ବର ୱାର୍ଡ ଠିଆ ହେଇଛନ୍ତି, ଦୁହେଁ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କ'ଣ କହିବେ ସାର୍, କେମିତି ଆପଣ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି?
ସାର୍, ବିଜେପୁର ପହଲା ନିର୍ବାଚନ ମଣ୍ଡଳୀ 7 ନମ୍ବର ୱାର୍ଡ଼ର ମୁଇଁ କାଉନସିଲର ହିସାବେ ବାହାରିଛେଁ। ମୋର ମିସେସ୍ ଚେୟାରମ୍ୟାନ୍ ହିସାବେ ବାହାରିଛନ୍। ଆମେ ଘର ଘର ଯାଇକରି ପ୍ରଚାର କରୁଛୁଁ, ଆମକୁ ଭୋଟ ଦିଅ, ଜିତ, ଆପଣମାନଙ୍କର ସବୁ ସୁବିଧା କର୍ମୁ ବୋଲିକରି ସାର୍।
କାଣା କାଣା ସମସ୍ୟା ରହିଛି, କେତେ ଆଶାବାଦୀ ଆପଣ?
ସମସ୍ୟା ତ ବହୁତ କିଛି ଅଛି ସାର୍। ଗରିବ ଲୋକମାନେ ପହଲା ତ ଆମର ରାସନ କାର୍ଡ଼ ପାଇ ନା ପାରବାର୍, ତାରପରେ ପାନିର ସୁବିଧା ନାଇନ। ରାତିର 4 ବଜେ ବହୁତ ଦୂର ଦୂର ଯାଇକରି ଆମେ ଆମର ଖାଇବାର ପାନି ଯୋଗାଡ଼ କରୁଛନ୍। ଏ ବାବଦରେ ମୁଇଁ ଯାଇକରି ରୀତା ସାହୁକେ ବି କହିଥିଲି, ପାନିର ସମସ୍ୟା ଟିକେ ଦୂର କରିଦଉନ୍ ବୋଲିକରି। ସେ ସାଙ୍ଗେ ସାଙ୍ଗେ ମୋର ସାମ୍ନାରେ କାହାକେ ଗୋଟେ ଫୋନ୍ କଲେ, ସେଥିରେ ତ କିଛି କିଛି।
ବିଜେପି ବିଜେଡି ବହୁତ ନେତା ଆସିକି ଲଢୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ଆପଣ ଦୁହେଁ ଯାଇକରି ମାଗୁଛନ୍ତି, ତ କେତେ ଆଶା ରଖିଛନ୍ତି ଆପଣ?
ନା, ଆମର ବହୁତ ଆଶା ଅଛି ସାର୍, ସମସ୍ତେ ଆମକୁ ଭୋଟ ଦେଇକରି ଜିତେ ଦେବେ ବେଲେ ମୁଇଁ ଗରିବ ଲୋକଙ୍କର ଆମେ ବହୁତ କିଛି ସୁବିଧା କର୍ମୁ ବୋଲିକରି ଭାବୁଛୁ ସାର୍।
ଯାହା ଆପଣ ଶୁଣୁଥିଲେ, ବିଜେପୁରରେ ପ୍ରଥମ ଥର ନିର୍ବାଚନ ହେଉଛି। ବିଜେଡି ତରଫରୁ ସୁଶାନ୍ତ ସିଂ ମଙ୍ଗ ଧରିଛନ୍ତି ଏବଂ ବିଜେପି ତରଫରୁ ଅନ୍ୟ ନେତାମାନେ ମଙ୍ଗ ଧରିଛନ୍ତି, କିନ୍ତୁ କଂଗ୍ରେସର ପ୍ରାର୍ଥୀ ସେ ନିଜେ ଏବଂ ତାଙ୍କ ସ୍ୱାମୀ ସାଙ୍ଗରେ ବୁଲୁଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତ ଦେଖିବାକୁ ରହିଲା ଯେ ଆଗାମୀ ନିର୍ବାଚନରେ ଜନତା ଜନାର୍ଦ୍ଦନ କାହାକୁ ବିଜୟ କରୁଛନ୍ତି। ବିଜେପୁରରୁ ଦୀପକ ଶର୍ମା, ଓଟିଭି।